ସର୍ବପ୍ରଥମେ ମୁଁ ଭବାନୀ ଶଙ୍କର ତ୍ରିପାଠୀ ଦିଗପହଣ୍ଡିରୁ। ଆଜି ପ୍ରଶ୍ନ ଆସିଛି ଯେ ଆମେ ମାଣବସା ଗୁରୁବାର କିପରି କରିବା ଏବଂ ମାଣବସା ଗୁରୁବାର କରିବା ଦ୍ୱାରା କେଉଁ କେଉଁ ଉପକାରିତା ଏବଂ ହିନ୍ଦୁ ସନାତନ ଧର୍ମର ଇଏ ହେଉଛି ମାର୍ଗଶିର ମାସ ଗୁରୁବାରର କେତେକ ଘରେ ଚତୁର୍ମାସିଆ ଗୁରୁବାର ଏବଂ କିଛି ଲୋକଙ୍କ ଘରେ କେବଳ ମାର୍ଗଶିର ମାସରେ ଚାରିପାଳି ଗୁରୁବାର ଅନୁଷ୍ଠିତ ହୋଇଥାଏ। ଏବଂ ଏହି ପୂଜା ଦ୍ୱାରା ଉପକାରିତା ଏବଂ ଭଗବତୀ ମହାଲକ୍ଷ୍ମୀଙ୍କର ଗୁଣ ଏବଂ ଏହି ମାର୍ଗଶିର ଗୁରୁବାର ବିଷୟରେ କିଛି ମୁଁ କହିବା ପାଇଁ ଚାହୁଁଛି। ଅଶ୍ୱଦାୟୀ ଚଗୋଦାୟୀ ଧନଦାୟୀ ମହାଧନେ ଧନଂ ମେ ଜୁଷତାମ ଦେବୀ ସର୍ବକାମାର୍ଥ ସିଦ୍ଧୟ। ସର୍ବପ୍ରଥମେ ପଦ୍ମପୁରାଣରେ ଉଲ୍ଲେଖ ଅଛି ଯେ ମାର୍ଗଶିର ଗୁରୁବାର କାହିଁକି ମାର୍ଗଶିର ମାସରେ ହିଁ ଆମେ ଗୁରୁବାରଙ୍କର ମହାଲକ୍ଷ୍ମୀ ପୂଜା କରୁ, କାରଣ ଏହି ସମୟରେ ନୂଆ ଏବଂ ପୁରୁଣାର ସନ୍ଧି ହୋଇଥାଏ। ଆମେ ନୂଆ ଧାନ ଉପୁଜାଉ ଏବଂ ଯେହେତୁ କି ସେହି ଧାନରୁ ବାହାରିବା ଚାଉଳ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହିସ ପାର୍ବତୀ। ସେ ଅନ୍ନ ତ ନୁହଁ, ସେ ଜ୍ଞାନର ଗୋଟିଏ ପରିପକ୍ୱତା, ତାକୁ କୁହାଯାଏ ଅନ୍ୟେ ପ୍ରତିଷ୍ଠିତା ଦେବା। ସେହି ଅନ୍ନରେ ସମସ୍ତ ଦେବତାମାନେ ପ୍ରତିଷ୍ଠିତ ଅଛନ୍ତି। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବಂ ଅନ୍ନಂ ପ୍ରତିଷ୍ଠିତମ୍। ଏହି ସଂସାର ସେହି ଅନ୍ନ ଦ୍ୱାରା ହିଁ ଚରାଚର ଜଗତ ଚାଲିଛି। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବಂ ଅନ୍ନಂ ପ୍ରତିଷ୍ଠିତମ୍ ତସ୍ମାତ୍ ଅନ୍ନ, ସେହି ଅନ୍ନ ଯାହାକୁ ଆମେ ଚବ୍ୟ ଚସ୍ୟ ଲେହ ପେୟ ଯାହାକୁ କି ଆମର କ୍ଷୁଧା ନିବାରଣ କରିଥାଏ, ଏହି ଭୂମାତା ପ୍ରଦାନ କରିଥାନ୍ତି। ବିଶେଷ ଭାବରେ ଆମର ଉତ୍କଳ ମତରେ ଆମେ ଏହି ମାର୍ଗଶିର ମାସରେ ନୂଆ ଧାନ ଆଦାୟ କରି ମା ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନାରେ ଆମେ ଏହି ଧାନକୁ, ଧାନରୁ ବାହାର କରିଥିବା ଚାଉଳକୁ, ନୂଆ ଚାଉଳକୁ ମାଣରେ ସ୍ଥାପନ କରି ତିନି ପାଳି ଗୁରୁବାର ପର୍ଯ୍ୟନ୍ତ ପୂଜା କରି ଶେଷ ପାଳି ଦିନ ସେହି ଅନ୍ନକୁ, ଯାହାକୁ ଅକ୍ଷତ ବୋଲି କୁହାଯାଏ, ଯାହାକୁ ଅନ୍ନ ବୋଲି କୁହାଯାଏ, ସେହି ଅନ୍ନକୁ ପୂର୍ବାପୁରୁଷରୁ ଅନୁକ୍ରମରେ ଆମର ପାତିର ନିର୍ମିତ ମାଣ କୁହାଯାଉଥିଲା। ବର୍ତ୍ତମାନ ଯୁଗୋପଯୋଗୀ ଆମେ ତାକୁ ଅଷ୍ଟଧାତୁ, କେଉଁ ପିତ୍ତଳ, କେହି ରୌପ୍ୟରେ ମଧ୍ୟ ପାତ୍ର ସ୍ଥାପନ କରନ୍ତି ଏବଂ ମହାଲକ୍ଷ୍ମୀଙ୍କ ଉପାସନା, ପୂଜା, ସ୍ତୁତି, ସ୍ତୋତ୍ର ପଠନ ଆଦି କରନ୍ତି। ବର୍ତ୍ତମାନ ଆମେ ଜାଣିବା ଏହି ପୂଜା କରିବା ଦ୍ୱାରା ଏହି ପୂଜାର ବିଧାନ, ତାପରେ ଜାଣିବା ପୂଜା କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ। ଗୁରୁବାର ଦିନ ପ୍ରଭାତ ଅର୍ଥାତ୍ ସୁପ୍ରଭାତ ସମୟରୁ ମାଆମାନେ ନିଜର ଦାଣ୍ଡରେ ଦୀପ ଧୂପ ଦେଇ ହୁଳହୁଳି ଦେଇ ମା ମହାଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ସେ ଆବାହନ ହେଉଛି, ସେଇ ଧୂପ ଦୀପ ଦେବାର ପ୍ରତୀକ ହେଉଛି ବି କେୟାରଫୁଲ୍, ଅର୍ଥାତ୍ ଆମେ ଜାଗ୍ରତ ଅଛୁ। ଆମ ଘରେ ମହାଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ଆମର ସମସ୍ତ ପରିବାର ବ୍ୟାକୁଳର ସହ ଆମେ ମହାଲକ୍ଷ୍ମୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସୁପ୍ରଭାତ ସମୟରେ ଏହି ଦୀପ ଏବଂ ଧୂପକୁ ମହାଲକ୍ଷ୍ମୀଙ୍କ ପ୍ରତୀକ ରୂପରେ ଆମେ ମା ମହାଲକ୍ଷ୍ମୀଙ୍କୁ ଆବାହନ କରୁଛୁ ଆମ ଘରକୁ, ମହାଲକ୍ଷ୍ମୀ ଆମ ଘରକୁ ଆସନ୍ତୁ। ଇଏ ହେଉଛି ତା'ର ପ୍ରତୀକ। ସୁପ୍ରଭାତ ସମୟରେ ଏହି ଧୂପ ଦୀପ ଦେଇ ଦୁ ଚାଉଳ ଦେଇ ମହାଲକ୍ଷ୍ମୀଙ୍କୁ ସ୍ତୁତି ସ୍ତୋତ୍ର କରନ୍ତି ଏବଂ ଘରେ ଅରୁଆରେ ଅନ୍ନ ବ୍ୟଞ୍ଜନ ଆଦି, କ୍ଷୀରି, ପାୟସ ଏବଂ ବିଭିନ୍ନ ଘୃତରେ ନିର୍ମିତ ପକ୍ୱ ପିଠା ଏବଂ ଆଦି ଏସବୁ ତିଆରି କରିଥାନ୍ତି। ମହାଲକ୍ଷ୍ମୀଙ୍କ ନାମରେ କିଛି ଘରେ ଲକ୍ଷ୍ମୀ ଏବଂ ନାରାୟଣ ପୂଜା କରନ୍ତି ଏବଂ କିଛି ଘରେ କେବଳ ମହାଲକ୍ଷ୍ମୀଙ୍କ ପୂଜା କରନ୍ତି ଏବଂ କେତେକ ଘରେ ଚତୁର୍ମାସ୍ୟା ଗୁରୁବାରର ବ୍ରତ ବିଧାନ ରହିଅଛି। ତ ଏହି ମହାଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ ସ୍ତ୍ରୀ ଲୋକମାନେ ମନେ ରଖିବା ଉଚିତ, ଶୁକ୍ଳ ବସ୍ତ୍ର ଏବଂ ପୀତ ବସ୍ତ୍ର ପରିଧାପନ କରିପାରିବେ, କେଚିତ ମତେ ରକ୍ତ ବସ୍ତ୍ର ପରିଧାପନ କରିପାରିବେ। ଏବଂ ସେମାନେ ଯାହାକି ଦେଶାଚାର କୁଳାଚାର ଗୋଟେ କୌଳିକ ସ୍ତ୍ରୀ, କୌଳିକ ପରିବାର ଯେପରି ବିଧି ଅନୁସାରେ ବିଧିବିଧାନ ଗୁରୁବାରର ରୀତି ଅନୁସାରେ ପକ୍ୱ ବ୍ୟଞ୍ଜନ ଆଦି ରନ୍ଧନ କରିଥିବେ, ତାଙ୍କୁ ମହାଲକ୍ଷ୍ମୀଙ୍କ ନାମରେ ପୂଜାର୍ଚ୍ଚନା କରିବେ ତିନି ପାଳି ଏବଂ ଶେଷ ପାଳିରେ ଯେଉଁ ଅନ୍ନେ ପ୍ରତିଷ୍ଠିତା ଦେବା, ମୁଁ ଏହା ପୂର୍ବରୁ କହିଲି, ସର୍ବମନ୍ନମ ପ୍ରତିଷ୍ଠିତମ ତସ୍ମାତ୍ ଅନ୍ନ ପ୍ରଦାନେନ ପ୍ରିୟଦାମି ଜନାର୍ଦ୍ଦନମ। ସେଇ ଅନ୍ନକୁ ମହାଲକ୍ଷ୍ମୀଙ୍କ ମାଣରେ ସ୍ଥାପନ କରି ମହାଲକ୍ଷ୍ମୀଙ୍କ ପୂଜା କରିବା ପରେ ସେହି ଅନ୍ନକୁ ରଖିଥାନ୍ତି। ଚତୁର୍ମାସିଆ ପରେ ସେହି ଅନ୍ନକୁ ପରିବାରରେ ସମସ୍ତେ ସାମୂହିକରେ ପ୍ରସାଦ ସେବନ ସେହି ଅନ୍ନକୁ କରନ୍ତି। ଏବଂ ଏହି ପୂଜା କରିବା ଦ୍ୱାରା ଯେହେତୁ କି ସ୍ୱଚ୍ଛତା, ପରିବେଶ, ପରିସ୍ଥିତି, ପାରିପାର୍ଶ୍ୱିକ ଏବଂ ପରିବାରରେ ସମନ୍ୱୟ ଏବଂ ପାରିବାରିକ ବନ୍ଧନରେ ସମସ୍ତେ ବନ୍ଧିତ ହୋଇଥାନ୍ତି, ସେଇ ମହାଲକ୍ଷ୍ମୀଙ୍କର ଅପାର ଆଶୀର୍ବାଦ ସମସ୍ତଙ୍କ ଉପରେ ଆଚ୍ଛାଦିତ ହୋଇ ରହିଥାଏ। ଏହି ମହାଲକ୍ଷ୍ମୀ ପୂଜା କରିବାର ବିଭିନ୍ନ ମାର୍ଗ ଅଛି। କେହି ସର୍ବତୋଭଦ୍ର ସ୍ଥାପନ କରି ମହାଲକ୍ଷ୍ମୀଙ୍କ ସ୍ତୁତି ସ୍ତୋତ୍ର ଆଜି ପଠନ କରି କରନ୍ତି, କିନ୍ତୁ ବିଶେଷ ଭାବରେ ମହାଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀଙ୍କ ସହସ୍ରନାମ, ମହାଲକ୍ଷ୍ମୀଙ୍କ ଅଷ୍ଟକ। କିନ୍ତୁ ମନେ ରଖିଥାନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କ କନକ ଧାରା ସ୍ତୋତ୍ର ପାଠ କରିବା ଏକାନ୍ତ କାମ୍ୟ। କାରଣ ସେହି କନକ ଧାରା ସ୍ତୋତ୍ରରେ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇଥାନ୍ତି। ତାର କିଛି ପ୍ରତିଝଲକ ଆପଣଙ୍କୁ ମୁଁ କହିବାକୁ ଚାହେଁ। ଅଙ୍ଗଂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନୈବ ମୁକୁଲାଭରଣଂ ତମାଲଂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ଏହି ହିସାବରେ 17ଟି ଶ୍ଲୋକ ମହାଲକ୍ଷ୍ମୀଙ୍କର। ଏହି କନକଧାରା ସ୍ତୋତ୍ରକୁ ପଠନ କରି ମାଙ୍କ ଚରଣାରବିନ୍ଦ ଯୁଗଳରେ ଭକ୍ତିପୂର୍ବ ଭାଗରେ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ପୁଷ୍ପାଞ୍ଜଳି ଅର୍ପଣ କରି ମାଙ୍କୁ ନମସ୍କାର କରିବା ଆବଶ୍ୟକ। ତାପରେ ପ୍ରସାଦ ସେବନ କରିବା ଆବଶ୍ୟକ। ହରି ଓମ୍।